ପତିତପାବନ ଯାତ୍ରାର ଶେଷ ଦିନରେ ସୁରକ୍ଷାରେ ଅବହେଳା। ମେଘନାଦ ପାଚେରୀ ଡେଇଁଲେ ଚାରି ଯୁବକ। ଖବର ପ୍ରସାରଣ ପରେ ଯାଞ୍ଚ ପାଇଁ ଚାରିଜଣିଆ କମିଟି ଗଠନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦକ୍ଷିଣ ଦ୍ୱାର ମେଘନାଦ ପାଚେରୀ ନିକଟରେ ଏତେ ଦିନ ଧରି କାହିଁକି ଅଳିଆ ଗଦା ହୋଇ ରହିଲା, ପ୍ରଶ୍ନ କଲେ ଶ୍ରୀମନ୍ଦିର ସେବକ। ଲକ୍ଷ ଲକ୍ଷ ଭକ୍ତଙ୍କୁ ନେଇ ଶେଷ ହୋଇଛି ଶ୍ରୀଗୁଣ୍ଡିଚା ପତିତପାବନ ଯାତ୍ରା। ଅଧିକାରୀ ସ୍ତରରେ ଅଦଳବଦଳ ପରେ ରେକର୍ଡ ସଂଖ୍ୟକ ଭକ୍ତଙ୍କୁ ମ୍ୟାନେଜ କରିବାରେ ସଫଳ ହୋଇଥିଲେ ପ୍ରଶାସନ ଓ ସରକାର। ତେବେ ଶେଷ ଦିନ ଅର୍ଥାତ୍ ନୀଳାଦ୍ରି ବିଜେ ଦିନ ସୁରକ୍ଷାରେ ଢିଲା ପ୍ରଶ୍ନ ଚିହ୍ନ ଛିଡ଼ା କରିଥିଲା। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ନିକଟରେ ଗାର୍ବେଜ ଚ୍ୟୁଟ୍ ନିକଟରେ ଗଦା ହୋଇ ରହିଥିବା ଅଳିଆକୁ ଚଢ଼ି ଶ୍ରୀମନ୍ଦିର ପ୍ରବେଶ କରିଥିଲେ ଚାରି ଯୁବକ। ଶ୍ରୀମନ୍ଦିର ମେଘନାଦ ପାଚେରୀ ଡେଇଁ ଚାରି ଯୁବକ ଶ୍ରୀମନ୍ଦିର ପ୍ରବେଶ କରିବା ବେଳେ କଏଦ ହୋଇଥିଲା ଏଭଳି ସାଂଘାତିକ ଦୃଶ୍ୟ। ଖବର ପ୍ରସାରଣ ପରେ ସଫେଇ ସଂସ୍ଥା ପିଏସ୍ଆଇପିଏଲ୍ର କର୍ମଚାରୀମାନେ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ତୁରନ୍ତ ଅଳିଆ ଖାଲି କରିଥିବା ବେଳେ ମେଘନାଦ ପାଚେରୀ ପାଖରେ ରୋଷ ଘର ଅଳିଆ ପକାଇବାକୁ ଉଦ୍ଦିଷ୍ଟ ଥିବା ଗେଟ୍ଟି ତାଲା ପକାଯାଇଥିଲା। ତେବେ ଏନେଇ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ କରିଛନ୍ତି ସେବକ, ଭକ୍ତ ଓ ସ୍ଥାନୀୟ ବାସିନ୍ଦା। କୌଣସି ଅଘଟଣ ଘଟିଥିଲେ କିଏ ଦାୟୀ ରହିଥାନ୍ତା, ତାକୁ ନେଇ ହୋଇଛି ପ୍ରଶ୍ନ। ଚାରି ନୁହେଁ, ଆହୁରି ଅଧିକ ପ୍ରବେଶ କରିଛନ୍ତି ବୋଲି ହେଉଛି ଚର୍ଚ୍ଚା।
କ'ଣ କରୁଥିଲେ? ଠାକୁର ଗୁଣ୍ଡିଚା ମନ୍ଦିର ଥିଲାବେଳେ, ରଥ ଭିଡ଼ା ନହେଲା ବେଳେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏମାନେ କ'ଣ କରୁଥିଲେ? ଜାଣିନଥିଲେ ରଥ ବାହୁଡ଼ା ହେବ, ମହାପୁରୁ ଆସିବେ, ଏଠି ବଡ଼ଦାଣ୍ଡ ରହିବେ, ଅଧରପଡ଼ା, ନୀଳାଦ୍ରି ବିଜେ, ସୁନାବେଶ ହେବ, ପ୍ରବଳ ପ୍ରବଳ ଭିଡ଼ ହେବ, ଭକ୍ତଙ୍କ ସମାରୋହ, ଏଠି ଗହଳି ଚାଲିବ, ଗହଳି ବେଳେ ଲୋକ କେଉଁ ବାଟେ ପଶିକି ମଧ୍ୟ ପଳେଇବେ, ଏ ଜାଣିପାରୁନଥିଲେ? ଆଜି ଅଳିଆ ଗଦେଇଲେ, ତା ବାଦ ଅଳିଆ ଅବର୍ଜନା ହେଲା। କାଲି ସନ୍ଧ୍ୟାବେଳେ ବହୁତ ବହୁତ ମାତ୍ରାରେ ଭକ୍ତ ଏଇ ବାରିକେଡ଼, ଲୁହା ବାରିକେଡ଼ରେ ଚଢ଼ି, ଲୁହା ଲାଗିଛି ଯେଉଁ, ୟା ଉପରେ ଚଢ଼ିକିରି ଭକ୍ତମାନେ ଡେଇଁକିରି ତାପରେ ପଶିଗଲେ। ପଶିଲା ପରେ ପ୍ରାୟ 20 ମିନିଟ୍ 25 ମିନିଟ୍ ପଶିଲା ପରେ ସେପଟୁ 6 ଜଣ ପୁଲିସ ଆସିଲେ, ଆସିକିରି ପାଟିତୁଣ୍ଡ କଲେ, ଝାମେଲା କଲେ। ତା ଭିତରେ ମୁଁ ବି ଠିଆ ହେଇଥିଲି, ରହିଥିଲି, ଠିଆ ହେଇକି ରହୁଥିଲି, ଠିଆ ହେଇଥିଲି ମହାବୀରଙ୍କ ପାଖରେ। ମୁଁ ଦେଖୁଥିଲି ସବୁ ଲୀଳା ଏଠି କ'ଣ ଚାଲିଥିଲା। ପୋଲିସ ଯେତେବେଳେ ଆସିକି କହିଲା ବେଳକୁ ଲୋକମାନେ ଓହ୍ଲେଇଲେ ଗଲେ। ସେତେବେଳକୁ ବହୁତ ମାତ୍ରାରେ ଭକ୍ତ ପଳେଇଛନ୍ତି ଏପଟେ। ଚାରିଜଣ ନୁହଁ, ବହୁତ ପଳେଇଛନ୍ତି। ଚାରିଜଣ ସକାଳ କଥା କହିପାରିବିନି ମୁଁ ସନ୍ଧ୍ୟାବେଳ କଥା କହୁଛି। ମହାପୁରୁ ପହଣ୍ଡି ନୀଳାଦ୍ରି ବିଜେ ପହଣ୍ଡି ହେଲା ବେଳେ, ବିଜେକାଳି ଆସିଲା ବେଳେ, ସନ୍ଧ୍ୟାବେଳେ ମୁଁ ଠିଆ ହେଇ ଦୃଶ୍ୟ ଦେଖୁଥିଲି। ଏଠି ପୋଲିସ କିଭଳିଆ ଗୋଡ଼େଇକି ଆଉଥାଏ, କିଭଳି ଆଟାକ୍ କରୁଥାଏ, ପାଟିତୁଣ୍ଡ କରୁଥାଏ, ମୁଁ ସବୁ ଦେଖୁଥିଲି। ଯେ ଏଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କର ଭୁଲ ଅଛି। ଏତେ ପୋଲିସ କ'ଣ କରୁଛନ୍ତି? ଜେଟିପି ଜେଟିଏସ୍ କ'ଣ କରୁଛନ୍ତି? ଏକ ଡ୍ୟୁଟି କେଉଁଠି? ଖାଲି ଗଛ ପାଖରେ, ମନ୍ଦିର ଭିତରେ, ଏଠି ବାହାରେ ନାହିଁ। ଯଦି ବାହାରେ ଏକ ଡ୍ୟୁଟି ନାହିଁ, ଆଜି ଏମାନଙ୍କୁ କଣ୍ଟ୍ରୋଲ କରିପାରିଲେନି, ଭକ୍ତଙ୍କୁ କଣ୍ଟ୍ରୋଲ କରିପାରିଲେନି, ଆଜି ଆତଙ୍କବାଦୀ ଉଗ୍ରବାଦୀ ବସିଯିବେ, ମନ୍ଦିର ଧ୍ୱଂସ କରିଦେବେ, ଇଏ କ'ଣ କରିପାରିବେ? ସେଇଟା ମନ୍ଦିର ପ୍ରଶାସନ ଲଗେଇକି ରଖିଛନ୍ତି, ଆଉ କ'ଣ ଆତଙ୍କବାଦୀ ବସିବେ ମନ୍ଦିର ଧ୍ୱଂସ କରିବା ପାଇଁକା। ଆଉ ଏଇଟା କେବଳ ଆତଙ୍କବାଦୀ ବି ଲାଗିଛି, ଉଗ୍ରପନ୍ଥୀ ଆତଙ୍କବାଦୀ ବସିବେ, ଶ୍ରୀମନ୍ଦିର ଧ୍ୱଂସ କରିବେ। କିନ୍ତୁ ଭକ୍ତଙ୍କର ଭକ୍ତ ଯେହେତୁ ଭକ୍ତଙ୍କର କଣ୍ଟ୍ରୋଲ କରିପାରିଲେନି, କିଏ ମନ୍ଦିର ଭିତରେ ବରା ପିଆଜି କଣ୍ଟ୍ରୋଲ କରିପାରୁନାହାନ୍ତି ମନ୍ଦିର ଭିତରେ, ଆଜି କ'ଣ କଣ୍ଟ୍ରୋଲ କରିବେ? 70 ବର୍ଷ ରେକର୍ଡ଼ ଭାଙ୍ଗିଲା 2025 ମସିହା। ଭକ୍ତଙ୍କ 70 ବର୍ଷ ତଳେ ଲୋକ ରଥ ଚାଲୁଥିଲା ବେଳେ ଲୋକ ଏମିତି ଲୋକ ମରିଥିଲେ, ଏମିତି କି ବସି ବାରଟି ବସିନଥିଲେ ମେଘନାଦ ପାଚେରୀ, କିନ୍ତୁ ଲୋକ ମରିଥିଲେ ରଥ ଭିଡ଼ା ହେଲା ବେଳେ। ଆଉ ଶ୍ରୀମନ୍ଦିର ସେଠି ଶରଧାବାଲିରେ ରଥ ଥୁଆ ହେଇକିରି ଦଳଚଟା ମରିବା, ଏଇଟା 70 ବର୍ଷ ରେକର୍ଡ଼ ଭାଙ୍ଗିଲା 2025 ମସିହା। ସରକାରଙ୍କ ଭୁଲ, ରାଜ୍ୟ ସରକାର ଅପାରଗତା ଯୋଗୁଁ ଆଜି କାଣ୍ଡ ହୋଇଛି। ସରକାରଙ୍କ 25 ଲକ୍ଷ ଘୋଷଣା କରିଛନ୍ତି ଦେବେ ବୋଲିକା। ଏଥିପାଇଁ ସରକାର ଦାୟୀ, ମୁଖ୍ୟ ପ୍ରଶାସନ, ମନ୍ଦିର ପ୍ରଶାସକ ସମସ୍ତେ ଏଥିପାଇଁ ଦାୟୀ।
କିଏ କହିପାରିବନି 40ଟା ଲୋକ ଯାଇଛନ୍ତି ବୋଲି, କିଏ କହିପାରିବନି 400 ଲୋକ ଯାଇଛନ୍ତି ବୋଲି। ଯଦି ସେମାନେ ସାଧାରଣ ଲୋକ ହେଇଥିବେ, ତାହେଲେ କାଲି କାଲି ନକ୍ସଲାଇଟ୍ ପଶିବେ, କାଲି କାଲି ଆତଙ୍କବାଦୀ ପଶିବେ, କ'ଣ ଅସୁବିଧା ହେଇଯିବ, ତା ପାଇଁକା ଉତ୍ତର ଦେଇ କିଏ ରହିବ? ଦୁଃଖ ପ୍ରକାଶ କରିବ, କ୍ଷତିପୂରଣ ଦେବ। ତେଣୁକରି ଏ ପ୍ରକାରର ଯେଉଁ ସମ୍ବେଦନଶୀଳ ଘଟଣାକୁ ଯେଉଁ ଜଗନ୍ନାଥଙ୍କ ନାଁ ନେଇକି ଯେଉଁ ସରକାର ବା ପ୍ରଶାସନ ଯେଉଁ ଆଡ଼ିବାକୁ ଚାହୁଁଛି, ଏଇଟା ଜମାରୁ ଉଚିତ ନୁହେଁ। ୟା ଦେହରେ ସବୁଠୁ ବଡ଼ ଦୁଃଖର ବିଷୟ, ତମର ଏଇ ଯେଉଁ ଟେଣ୍ଡର ଯିଏ ନେଇଛି, ଯିଏ ଅଳିଆ ସଫା କରିବାକୁ ଯେଉଁ କଳ୍ପତରୁ ଗ୍ରୁପ୍ ଯିଏ ନେଇଛି, ସେ କେବଳ ଇଏ ଅଳିଆ କ'ଣ ଗୋଟେ ଦୁଇ ଦିନର ନୁହଁ, ଇଏ ଅନେକ ଦିନର ଅଳିଆ। ଏତେ ଉଚ୍ଚା ନେଲେ ହେବ ନାହିଁ। ତମେ ଯଦି ଏତେ ଉଚ୍ଚା ହେଲା, ତା ଉପରେ ଲୋକ ଚଢ଼ିକି ପଳେଇଲେ, ତମେ ହେଲା ଜାଣିପାରୁନ, ତମେ ଅଳିଆ ବି ତମେ ସଫା କରୁନ। ଆଜି ତମେ ତ ପୁଣି ଅଳିଆ ସଫା କରିବାକୁ ପଳେଇ ଆସିଲ, ତେଣୁକରି ପୂର୍ବରୁ ତାହେଲେ କୁଆଡ଼େ ଯାଇଥିଲ? ସବୁଠାରୁ ବଡ଼ କଥା, ଏଇମାନେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ତୁରନ୍ତ ନିଲମ୍ବନ କରାଯାଉ, ଆଉ ଏଇ ଯେଉଁ ଟେଣ୍ଡର ଯିଏ ନେଇଛି ତାକୁ ତୁରନ୍ତ ବାତିଲ କରାଯାଉ।
ସେପଟେ ଘଟଣାକୁ ନେଇ ଖବର ପ୍ରସାରଣ ପରେ ତଦନ୍ତ ପାଇଁ ଏକ କମିଟି ଗଠନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କମିଟିରେ ଚାରିଜଣ ସଦସ୍ୟ ସାମିଲ ରହିଛନ୍ତି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଦେବବ୍ରତ ସାହୁ, ସୁରକ୍ଷା ପ୍ରଶାସକ ହେମନ୍ତ ପାଢ଼ୀ, ସଫେଇ ସୁପରଭାଇଜର, ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ନେଇ ଗଠିତ ହୋଇଛି କମିଟି। ଶ୍ରୀମନ୍ଦିରରେ ଅନଧିକାର ପ୍ରବେଶ ପ୍ରସଙ୍ଗରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଚଞ୍ଚଳ ରାଣା କହିଛନ୍ତି, ସିସିଟିଭି କ୍ୟାମେରା ଯାଞ୍ଚ କରି ନିଆଯିବ ଆକ୍ସନ। ଘଟଣାର ଉତ୍ତରଦାୟିତ୍ୱ ନେଇ ନିଜକୁ ଦାୟୀ କରିଛନ୍ତି ଜିଲ୍ଲାପାଳ।
ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦିଆଯିବ ଏତଲା। ଏହା ଲୋକଙ୍କ ବିଶ୍ୱାସକୁ ଆଘାତ ଓ ନିନ୍ଦନୀୟ କାର୍ଯ୍ୟ ବୋଲି କହିଛନ୍ତି ଜିଲ୍ଲାପାଳ। କୌଣସି ପରିସ୍ଥିତିରେ ଶ୍ରୀମନ୍ଦିର ସୁରକ୍ଷା ସହ ସାଲିସ କରାଯିବ ନାହିଁ। ଅଳିଆ ଆବର୍ଜନା କେତେଦିନ ହେବ ଜମା ହୋଇ ରହିଥିଲା, କ'ଣ ପାଇଁ ଆବର୍ଜନା ସ୍ଥାନାନ୍ତରିତ ହୋଇନଥିଲା, ତାର ମଧ୍ୟ ତଦନ୍ତ ହେବ। ସେପଟେ ଏସ୍ପି ମଧ୍ୟ କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷାରେ କୌଣସି ତ୍ରୁଟି ବା କମି କରିବାର ଧୃଷ୍ଟତା କେହି କରିବେ ନାହିଁ। ଯାହା ସବୁ ତ୍ରୁଟି ବା ସମନ୍ୱୟ ଅଭାବ ହୋଇଥିବ, ତାହା ଆଲୋଚନା ମାଧ୍ୟମରେ ଆଗାମୀ ଦିନରେ ସମାଧାନ କରାଯିବ। ତେବେ ଅଳିଆ ସଫା ଗାଡ଼ିକୁ ପ୍ରବେଶ କରିବା ପାଇଁ ପୋଲିସ ବାରଣ କରିବା କଥା ସଫେଇ ଦାୟିତ୍ୱରେ ଥିବା କର୍ମଚାରୀ କହୁଥିବା ବେଳେ ଏସ୍ପି କହିଛନ୍ତି, ସମନ୍ୱୟ ଅଭାବରୁ ହୋଇଛି।
ନା, ବିଲକୁଲ। ଆଜି ଆପଣମାନଙ୍କର ଗଣମାଧ୍ୟମ ତରଫରୁ ବି ମଧ୍ୟ ଆମେ ଆଉ କାଲି ସନ୍ଧ୍ୟାରେ ମଧ୍ୟ ଆମେ ଜାଣିପାରିଥିଲୁ ଯେ କିଛି ଟ୍ରେସପାସର୍ସ ମାନେ, ସେମାନେ ବେସିକାଲି କିଛି ଭକ୍ତମାନେ ଯେଉଁମାନେ ବହୁତ ବ୍ୟାକୁଳ ହେଇକି ମଧ୍ୟ ଥିଲେ, ସେମାନେ କିଛି ମେଘନାଥ ପାଚେରୀ ଉପରକୁ ଚଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଆମର ପେଜନାଳ ଦକ୍ଷିଣ ଦ୍ୱାର ପାଖରେ ସେମାନେ ସେ ପାଖରୁ ଯେଉଁ ଆମର ଅଳିଆ କିଛି ପଡ଼ିଥିଲା, ତାକୁ ଉପରେ ଚଢ଼ିବା ପାଇଁ ଆମେ ଚେଷ୍ଟା କଲେ ଏବଂ ପ୍ରବେଶ କଲେ ମଧ୍ୟ। ଆମେ ସେ ଭିଡ଼ିଓ ମଧ୍ୟ ଆପଣଙ୍କ ଜରିଆରେ ଦେଖିବାକୁ ପାଇଲୁ। ଶ୍ରୀକ୍ଷେତ୍ର ଆମର ଜଗନ୍ନାଥ ମନ୍ଦିର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତାର ସିକ୍ୟୁରିଟି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ସେଥିରେ ଖାଲି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଏମାନେ ଖାଲି ସେଠି ବିରାଜମାନ ନାହାନ୍ତି। ଆମର କୋଟି କୋଟି ଶ୍ରଦ୍ଧାଳୁମାନଙ୍କର ଯେଉଁ ବିଶ୍ୱାସ, ଆସ୍ଥା, ସେଟା ମଧ୍ୟ ତା ସାଙ୍ଗେ ଯୋଡ଼ି ହେଇକି ଅଛି। ସେଥିପାଇଁ ତାର ସୁରକ୍ଷା ଦେବାଟା ନିତ୍ୟ ଡେଫିନେଟଲି ଆମର ପ୍ରାଧାନ୍ୟ ଆଉ ଆମେ ପ୍ରାଧାନ୍ୟ ଦଉ। ଆଉ କାଲି ଯାହା ଆମେ ଯେଉଁ ପ୍ରିଲିମିନାରୀ ଯେଉଁ ତାକୁ ଦେଖିଲୁ, ସେଥିରେ ମେନଲି ଆମର ସେ ଜାଗାରେ ଅଲରେଡ଼ି ଗେଟ୍ ଥିଲା, ଗେଟ୍ରେ ତାଲା ମଧ୍ୟ ଯାହା ପଡ଼ିକି ରହିଥିଲା। ବଟ୍ ଯେହେତୁ ସେଟା ଷ୍ଟ୍ରଙ୍ଗ ବହୁତ ନଥିଲା, ଯାହା ଆମେ ଜଣାପଡ଼ୁଛି, ସେଥିରେ କିଛି ଆମ ଟ୍ରେସପାସର୍ସ ମାନେ, ଭକ୍ତମାନେ ବ୍ୟାକୁଳ ହେଇକି ଚଢ଼ିକି ଯୋଉ ପଟୁ ପାଇଲେ ସେମାନେ ଚଢ଼ିବା ପାଇଁ, ଯେହେତୁ ଆପଣ ନିଜେ ଜାଣିଛନ୍ତି କେତେ ଭିଡ଼ ଥିଲା, ସେଥିରୁ ଡେଫିନେଟଲି 4-5 ଜଣ ପ୍ରବେଶ କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କଲେ ଏବଂ ସେଇ ଗଦା, ଯୋଉ ଆବର୍ଜନା ଗଦା ପଡ଼ିଥିଲା, ତା ଉପରୁ ଚଢ଼ିବା ପାଇଁ ଇଏ କଲେ। ଆଉ ଡେଫିନେଟଲି ସେଥିରେ ଆମର ଯୋଉ ଆମର ଏଜେନ୍ସି ଅଛି, ତାଙ୍କୁ ବି କୁହା ହେଇଥିଲା ଆଉ ମ୍ୟୁନିସିପାଲିଟିକୁ ମଧ୍ୟ କୁହାହେଇଥିଲା ଯେ କଣ୍ଟିନ୍ୟୁଅସଲି ସେମାନେ ମନ୍ଦିର ଚାରି ପାଖରେ ସବୁ ଅଳିଆ ଗଦାକୁ ମଧ୍ୟ କଣ୍ଟିନ୍ୟୁଅସଲି ସଫା ରଖିବେ। ଆଉ କଣ୍ଟିନ୍ୟୁଅସଲି ସଫା ହଉ ବି ଥିଲା ତା ଆଗରୁ, ବଟ୍ ସେ ଯେହେତୁ ସୁନାବେଶ ପରଠାରୁ ଆମେ ଯାହା ଦେଖିଲୁ, ସେଠି ଟ୍ରାଫିକ୍ ମୁଭମେଣ୍ଟର ତାଙ୍କର କିଛି ଇସ୍ୟୁ ଆସିଥିଲା, ଯୋଉଟା ସେମାନେ ଟେଣ୍ଟେଟିଭଲି କହୁଛନ୍ତି, ବଟ୍ ତା ଉପରେ ମଧ୍ୟ ଏନକ୍ୱାରି ଚିଫ୍ ଆଡମିନିଷ୍ଟ୍ରେଟର ତରଫରୁ ଗୋଟେ କମିଟି କରାଇକି ଏନକ୍ୱାରି ମଧ୍ୟ କରାଯାଉଛି ଯେ କାହିଁକି ତାକୁ କରାଗଲା ନାହିଁ। ଆଉ ଆକାଉଣ୍ଟେବିଲିଟି ଡେଫିନେଟଲି ଫିକ୍ସ ହବ, ଯେହେତୁ ଗୋଟେ ପ୍ରକାରର ଏ ପ୍ରକାର ଜିନିଷ ହବା କଥା ନାହିଁ, ଉଚିତ ନାହିଁ। ଆଉ ଯେତେ ବ୍ୟାକୁଳ ବି ଶ୍ରଦ୍ଧାଳୁମାନେ ଥାଆନ୍ତୁ, ସେମାନେ ଏ ପ୍ରକାର ମନ୍ଦିର ପାଚେରୀ ଡେଇଁକି କେବେ ବି ଯିବାଟା ନାହିଁ। ଏଇଟା ଗୋଟେ ପାପ କଥା ବି ଏଟା। ମାନେ ଏଇ ଜିନିଷ ଗୁଡ଼ାକୁ ନ ରିପିଟ୍ କରିବାଟା is very important. ଏବଂ ଆପଣଙ୍କ ଜରିଆରେ ଆମେ ସବୁ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ, ତାଗିଦ ମଧ୍ୟ କରିବୁ ଯେ ସେମାନେ ଏ ପ୍ରକାର ଜିନିଷ କେବେ କରିବେ ନାହିଁ। ଏଟା not only ମନ୍ଦିର ପ୍ରଶାସନ ହୁଅନ୍ତୁ କି ସେବାୟତ ହୁଅନ୍ତୁ କିମ୍ବା ଜେଟିପି ହୁଅନ୍ତୁ କି ପୁଲିସ ପ୍ରଶାସନ ହୁଅନ୍ତୁ, ଖାଲି ସେମାନଙ୍କର ମାନେ ତାଙ୍କ ଦାୟିତ୍ୱ ନୁହେଁ, ଏଟା ସମସ୍ତଙ୍କର ଦାୟିତ୍ୱ। ଗୋଟେ ମନ୍ଦିର ଉପରେ ଚଢ଼ିବାଟା, ମେଘନାଥ ପାଚେରୀକୁ ଡେଇଁବାଟା, ଏଟା ବହୁତ ବହୁତ ଲୋକଙ୍କୁ ଏଟା କଷ୍ଟ ପହଞ୍ଚାଇବ। ସୋ ଏଇ ଜିନିଷଟା 4-5 ଜଣ କି 10 ଜଣ ଯୋଉମାନେ ବି ସେମାନେ ପ୍ରବେଶ କରିଛନ୍ତି, ତାଙ୍କର ଆଡଭେଞ୍ଚର ଭାବିକି ଯୋଉ ସେମାନେ କରି ପକେଇଲେ, ଏଟା ଡେଫିନେଟଲି ସେଟା ନିନ୍ଦନୀୟ ରହିବ ଏବଂ ବହୁତ ଭକ୍ତମାନଙ୍କୁ ସମସ୍ତଙ୍କୁ ଗୋଟେ ଏଟା ଦୁଃଖିତ କରିଛି। ମାନଙ୍କର ସବୁ ଜାଗାରେ ଆମର ଡିପ୍ଲୟମେଣ୍ଟ ସେ ଡେଫିନେଟଲି ରହିଛି, ବଟ୍ ଆପଣମାନେ ଆମେ ଟ୍ରେସପାସର୍ସ ମାନେ ଯୋଉମାନେ ଅଛନ୍ତି, ତାକୁ ଚିହ୍ନଟ ମଧ୍ୟ କରିବୁ, ଥାନାରେ ମଧ୍ୟ ଏତଲା ମଧ୍ୟ ଆମେ ଇଏ କରିବୁ। ଆଉ ଯେମିତି ନେକ୍ସଟ ଟାଇମ୍ ନ ହୁଏ ସେଟା ତା ପାଇଁ ମଧ୍ୟ ଏଟା ଡେଫିନେଟଲି ମୋର ଗୋଟେ ପର୍ସନାଲ ମତେ ଲାଗୁଛି ଯେ ଏଟା ଗୋଟେ ଲ୍ୟାପ୍ସ ମୋର ବି ରହିଲା। ଆଉ ଏଟାକୁ ପୁଣି ଥରେ ଆପଣମାନଙ୍କ ଜରିଆରେ ଏମିତି ବିଭିନ୍ନ ଯୋଉ ବି ପ୍ରସଙ୍ଗରେ ଆମକୁ ଲାଗିବ ଯେ ସିକ୍ୟୁରିଟିରେ କୋଉଠି ଗୋଟେ ତ୍ରୁଟି ଆସୁଛି କି ଯାହା ବି ଆସୁଛି, ଆପଣମାନେ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଆଉ ପର୍ସନାଲି ମଧ୍ୟ ମୁଁ ଏଟାକୁ ଲାଗୁଛି ଯେ ଏଟା ମତେ ଆହୁରି ଏଟାକୁ ଗୁରୁତ୍ୱ ଭାବରେ ଦେଖି ବିଲକୁଲ ସେଟାକୁ ଆମେ ତାକୁ ଦେଖାଯିବ ଏବଂ ଯୋଉମାନେ ଟ୍ରେସପାସର୍ସ ଆଇଡେଣ୍ଟିଫାଏ ହେବେ, ତାଙ୍କର ବିରୁଦ୍ଧରେ ଇଏ କରାଯିବ। ଅଳିଆ ଗଦା ବି ଯୋଉଟା ସେମାନେ ଯୋଉ ତାକୁ କ୍ଲିନ୍ ହେଇପାରିନି, ସେଟା ମଧ୍ୟ କରିବେ, ତାର ବି ଆକାଉଣ୍ଟେବିଲିଟି ଫିକ୍ସ କରିକି ଦରକାର ପଡ଼ିଲେ ପେନାଲାଇଜ।
ଆମେ ଗଣମାଧ୍ୟମରୁ, ଆପଣମାନଙ୍କ ମାଧ୍ୟମରୁ ହିଁ ଏ ଖବର ପାଇଲୁ, ଗୋଟେ ସୋସିଆଲ ମିଡ଼ିଆରୁ, ତାପରେ ଗଣମାଧ୍ୟମରୁ ଖବର ପାଇଲୁ ଯେ ଗୋଟେ କିଛି ଗୋଟେ କ୍ଲିପ୍ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି କିଛି 3-4 ଜଣ ବ୍ୟକ୍ତି ଆମର ଯେଉଁ ପେଜନଳା ପାଖରେ, ମେଘନାଥ ପାଚେରୀ ପାଖରେ ଯେଉଁ ରୋଷ ଘରର ଅଳିଆ ଆବର୍ଜନା ସାମାନ ଯେଉଁଗୁଡ଼ାକ ସେଠି ଗାର୍ବେଜ୍ ଥାଏ, ସେଇଟା ଯେହେତୁ ରଥଯାତ୍ରା ପାଇଁ ରେଷ୍ଟ୍ରିକ୍ସନ୍ ଥିଲା, ଗାଡ଼ି ମଟର ଆସିପାରୁନଥିଲା, ସ୍ୱାଭାବିକ ସେଇଟା ବି ହେଇଥାଇପାରେ କାରଣ। କିନ୍ତୁ ଆମେ ଆଉ ଦେଖିବାକୁ ପାଇଛୁ ଯେ କିଛି ଲୋକ ସେ ଗାର୍ବେଜରୁ, ସେ ଅଳିଆରେ ଚଢ଼ିକି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ବା କରିବା ଚେଷ୍ଟା କରୁଛନ୍ତି। ଏହା ଆମେ ନଜରକୁ ନେଇଛୁ। ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଆମେ ଯେଉଁମାନେ ବି ମନ୍ଦିର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ତାଗିଦ କରାଯାଇଛି। ତାଙ୍କୁ କୁହାଯାଇଛି ଯେ ଏସବୁ ଏ ପ୍ରକାର ଜିନିଷ ଯେମିତି ପୁନରାବୃତ୍ତି ନ ହୁଏ। ତତ୍ସଙ୍ଗେ ସଙ୍ଗେ ମନ୍ଦିର ପ୍ରଶାସନକୁ ମଧ୍ୟ ଆମେ ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛୁ ଯେ ସେ ଦୁଇ ପାର୍ଶ୍ୱରେ ଆପଣ ଦେଖିଥିବେ, ଉତ୍ତର ଦ୍ୱାର ପାଖରେ ବି ଗାର୍ବେଜର ଗୋଟେ ମାଉଣ୍ଟ ଅଛି ବା ହିପ୍ ଅଫ୍ ଗାର୍ବେଜ ଅଛି ଏବଂ ସେପଟେ ଦକ୍ଷିଣ ଦ୍ୱାର ପାଖରେ ମଧ୍ୟ ଗାର୍ବେଜର ଗୋଟେ ଗଦା ଅଛି। ତାକୁ ଯେମିତି ତ୍ୱରିତ ଭାବରେ କ୍ଲିୟର କରାଯିବ ଏବଂ ଆଗାମୀ ଦିନରେ ସେଠି କୌଣସି ପ୍ରକାର ଗାର୍ବେଜ ଷ୍ଟକିଂ ନ ହୁଏ ଏବଂ ରୀତିମତ ରେଗୁଲାରଲି ତାହା କ୍ଲିୟର କରାଯାଏ, ତାହା ପ୍ରତି ଆମେ ଜିଲ୍ଲାପାଳଙ୍କ ସହିତ ଏବଂ ପ୍ରଶାସକଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ। ତ ମୁଁ ଆଶ୍ୱାସନା ଦେଉଛି ଯେ ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିରର ସମସ୍ତ ସାଙ୍କ୍ଟିଟି ଆମ ପାଇଁ ସର୍ବୋପରି। ଶ୍ରୀମନ୍ଦିରର ସୁରକ୍ଷା ଏବଂ ତାର ଯେଉଁ ସେକ୍ରେଡନେସ୍ ଅଛି, ତାକୁ କୌଣସି ପ୍ରକାରରେ ବି ଆମେ ସ୍ୱପ୍ନରେ ବି ଚିନ୍ତା କରିକି ତାକୁ ନେଗ୍ଲେକ୍ଟ କରିବୁ ନାହିଁ। ଏବଂ ଯେଉଁ ଛୋଟ ମୋଟ ତ୍ରୁଟି ବିଚ୍ୟୁତି ଏଇଥର ଆମେ ପରିଲକ୍ଷିତ କରିଛୁ, ଆମେ ବିଶେଷ କରି ଆଲୋଚନା କରିବୁ, ତା ପ୍ରତି ଆମେ ଯତ୍ନବାନ ହେବୁ, SOP prepare ହେବ ଏବଂ ଭାବୁଛି ଯେ ଆମେ ପୁଣି ଥରେ ପ୍ରଭୁଙ୍କ କାର୍ଯ୍ୟରେ ଲାଗିବୁ। ଧନ୍ୟବାଦ।
ତେବେ ସୁରକ୍ଷା ପ୍ରସଙ୍ଗରେ ସଫେଇ ସଂସ୍ଥା ଓ ପୋଲିସ ପ୍ରଶାସନ ପରସ୍ପର ଉପରେ ଦୋଷ ଲଦାଲଦି ହୋଇଥିବା ବେଳେ କମିଟିର ରିପୋର୍ଟ ପରେ ସବୁକିଛି ସ୍ପଷ୍ଟ ହେବ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।